ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ଧାନ ଚିଙ୍ଗିଡ଼ା ସ୍ଥିତ ଲଳିତ ମାଧବ ପୀଠଠାରେ ପାଳିତ ହୋଇଯାଇଅଛି। ଭାରତ ମାତାଙ୍କ ଫଟୋ ଚିତ୍ର ସମେତ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଫଟୋ ଚିତ୍ରରେ ପୁଷ୍ପମାଳ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେପିର ପ୍ରତିଷ୍ଠାର ପୃଷ୍ଠଭୂମି ଏବଂ ବିଚାରଧାରା ଉପରେ ଆଲୋଚନା ହୋଇଥିଲା। କରବର ମଣ୍ଡଳ ସଭାପତି ଶ୍ରୀ ସନୋଜ ଧଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯୁବ ଆଇନଜୀବୀ ତଥା ସମାଜସେବୀ ଶ୍ରୀ ଅଭିଳାଷ ପଣ୍ଡା କେନ୍ଦ୍ରର ଗରିବ ମଙ୍ଗଳକାରୀ ତଥା ବିକାଶ ଉନ୍ମୁଖୀ ଯୋଜନା ବିଷୟରେ ଆଲୋକପାତ କରିବା ସହ ରାଜ୍ୟରେ ବେରୋଜଗାରୀ ଏବଂ ଆଇନ ଶୃଙ୍ଖଳାର ବିପର୍ଯ୍ୟୟ ପରିସ୍ଥିତିରେ ବିଜେପି ହିଁ ବିକଳ୍ପ ବୋଲି ମତ ପ୍ରକାଶ କରିଥିଲେ। ଏଥିରେ କରବର ମଣ୍ଡଳର 50ରୁ ଅଧିକ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପରିଶେଷରେ ଖଣ୍ଡପଡ଼ାରେ ସଂଗଠନ ବିସ୍ତାର ପାଇଁ ସଂକଳ୍ପ ସହ କାର୍ଯ୍ୟକ୍ରମର ପରିସମାପ୍ତି ହୋଇଥିଲା। Bureau report, Utkal Odisha TV.